ସରକାରଙ୍କ ଏଭଳି ଚେତାବନୀ ପରେ ବି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମଜିରେ ଜାରି ରହିଛି ଶିକ୍ଷକମାନଙ୍କର ଏବଂ ଅଧ୍ୟାପକମାନଙ୍କର ଆନ୍ଦୋଳନ। 23 ଦିନରେ ପହଞ୍ଚିଛି ଏ ଆନ୍ଦୋଳନ। ତ ସରକାର ଗୋଟେ ପକ୍ଷେ ନାଲିଆଖି ଦେଖେଇଛନ୍ତି, ଧମକ ଦେଇଛନ୍ତି, ଦରମା କାଟିଦେବେ ଯଦି ଆନ୍ଦୋଳନରୁ ନ ଓହରିଲେ, ଯଦି ସ୍କୁଲ କଲେଜରେ ଯଦି ଯୋଗ ନଦେଲେ ଶିକ୍ଷକ ଅଧ୍ୟାପକମାନେ। କ'ଣ ସେମାନେ କହୁଛନ୍ତି, ଆମେ ଯିବା ସିଧାସଳଖ ଲୋୟର ପିଏମଜି ଆନ୍ଦୋଳନ ସ୍ଥଳକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ସରକାର ଯେଉଁଭଳି ଭାବରେ ରୋକଠୋକ ଶୁଣାଇ ଦେଇଛନ୍ତି, ଦରମା କାଟିଦେବେ ଯଦି ଆନ୍ଦୋଳନ କରିବେ ଶିକ୍ଷକ ଅଧ୍ୟାପକମାନେ, କ'ଣ ରହିଛି ତାପରେ ଶିକ୍ଷକ ଅଧ୍ୟାପକମାନଙ୍କର ପ୍ରତିକ୍ରିୟା? ସରକାରଙ୍କର ତାଗିଦକୁ ଶୁଣିବେ, ସ୍କୁଲ କଲେଜରେ ଯାଇକି ଯୋଗଦାନ କରିବେ, ପାଠ ପଢ଼ାଇବେ ନା ଆନ୍ଦୋଳନ ଅବ୍ୟାହତ ରଖିବେ? 23 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକମାନଙ୍କର ଆନ୍ଦୋଳନ। ପୂର୍ଣ୍ଣ ଅନୁଦାନ ଏବଂ ବ୍ଲକଗ୍ରାଣ୍ଟ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି ସେମାନେ କରୁଛନ୍ତି। ଶହ ଶହ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଅଧ୍ୟାପକ 23 ଦିନ ଧରି ରାଜରାସ୍ତାରେ ବସିଛନ୍ତି, ମହାତ୍ମା ଗାନ୍ଧୀ ମାର୍ଗରେ ସେମାନେ ବସିଛନ୍ତି। ନିରୁପମା ବେହେରା ଆମ ପ୍ରତିନିଧି ସେମାନଙ୍କ ସହିତ ଅଛନ୍ତି। ନିରୁପମା, ସରକାର ଯେଉଁଭଳି ଭାବରେ ରୋକଠୋକ ଶୁଣାଇଦେଲେ ଯେ ଦରମା କାଟିଦେବେ ଯଦି ଆନ୍ଦୋଳନରେ ବସିଲେ, ସ୍କୁଲ କଲେଜରେ କ୍ଲାସ ନ କରିକି ଅଧ୍ୟାପକ ଏବଂ ଶିକ୍ଷକମାନେ, ତ ଏ ନିଷ୍ପତ୍ତି ପରେ, ସରକାରଙ୍କର ଏ ନିର୍ଦ୍ଦେଶ ପରେ କ'ଣ ରହିଛି ଅଧ୍ୟାପକ ଶିକ୍ଷକମାନଙ୍କର ପ୍ରତିକ୍ରିୟା? ସରକାରଙ୍କର କଥା ମାନିବେ, କ୍ଲାସ କରିବେ ସ୍କୁଲ କଲେଜରେ ନା ଆନ୍ଦୋଳନ ଅବ୍ୟାହତ ରଖିବେ? ଦରମା କଟିଲେ ବି ସେମାନଙ୍କର ଚଳିବ, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଶକ୍ତି ସାଇ, 23 ଦିନରେ ଆଜି ପହଞ୍ଚିଛି ଆସିକି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ଯୋଉ କଥା ରାଜ୍ୟ ସରକାର କହୁଛନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ବିନା ଅନୁମତିରେ ଯଦି କୌଣସି ଶିକ୍ଷକ ଓ ଅଧ୍ୟାପକ ଯଦି